ଓଡ଼ିଶାର ଅଗ୍ରଣୀ ପ୍ରଯୋଜନା ସଂସ୍ଥା ଓ ଅମିୟ ପଟ୍ଟନାୟକ ପ୍ରଡକ୍ସନର ସର୍ବଭାରତୀୟ ସ୍ତରରେ ନବନିର୍ମିତ ଚଳଚ୍ଚିତ୍ର ପ୍ରତୀକ୍ଷାର ଟ୍ରେଲର ଓ ଅଡିଓ ରିଲିଜ୍ ଭୁବନେଶ୍ୱରଠାରେ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଅତୀତରେ ହାକିମ ବାବୁ, ପୁଅ ମୋର କଳା ଠାକୁର, ତୁଳସୀ ଅପା ଏବଂ ବ୍ଲକବଷ୍ଟର ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀର ନିର୍ମାତା ଅମିୟ ପଟ୍ଟନାୟକ ପ୍ରଡକ୍ସନର ଏକ ବହୁ ପ୍ରତୀକ୍ଷିତ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପ୍ରତୀକ୍ଷା। ଆଗାମୀ ଡିସେମ୍ବର 2ରେ ରିଲିଜ୍ ହେବ ପ୍ରତୀକ୍ଷା। ଅମିୟ ପଟ୍ଟନାୟକ ପ୍ରଡକ୍ସନର ବ୍ୟାନର ଦ୍ୱାରା ଅନୁପମ ପଟ୍ଟନାୟକ ପ୍ରଯୋଜିତ ଓ ନିର୍ଦ୍ଦେଶିତ ଚଳଚ୍ଚିତ୍ର। ଉଭୟ ବ୍ୟବସାୟିକ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର କ୍ଷେତ୍ରରେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଓଡ଼ିଶାରେ ଅନ୍ୟତମ ମାଇଲସ୍ତମ୍ଭ ସ୍ଥାପନ କରିଛି। ହାକିମ ବାବୁ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା ସହିତ ପ୍ରଥମ ଓଡ଼ିଆ ବାୟୋପିକ୍ ତୁଳସୀ ଅପା ଅମିୟ ପଟ୍ଟନାୟକ ପ୍ରତିକୃତିର ଶ୍ରେଷ୍ଠତମ ଅବଦାନ। ଚଳଚ୍ଚିତ୍ର ପ୍ରତୀକ୍ଷାର ପ୍ରମୁଖ ଭୂମିକାରେ ଅଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ, ଶ୍ରୀଲା ତ୍ରିପାଠୀ, ଅବକାଶ ମିଶ୍ର, ରୂପମ୍ବିକା ନାୟକ, ସୁଶୀଲ ମିଶ୍ର, ରୋଶନ ବିଷୋୟୀ, ଦୀପକ ଉପାଧ୍ୟାୟ ଏବଂ ସ୍ୱତନ୍ତ୍ର ଭୂମିକାରେ ଅଭିନୟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର।
ଆଜିକା ଡେଟ୍ର ହିଁ ସିନେମା ଏଇଟା। ଆଉ ଆମର ପ୍ରଡକ୍ସନ୍ ହାଉସ୍ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍। ଆମେ ବହୁତ ଗୁଡ଼ିଏ ସୁପର ଡୁପର ହିଟ୍ ସିନେମା ଦେଇ ଆସି ସାରିଛୁ। ଆଣ୍ଡ ରିସେଣ୍ଟଲି ଆମେ ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲୁ, ସେଟା ଆମର ନୂଆ ୱେବ୍ ସିରିଜ୍ ଗୋଟେ ଥିଲା। ତା ପାଇଁ ବି ବହୁତ ହି ଆପ୍ରିସିଏସନ୍ ମିଳିଛି। ବହୁତ ଲୋକ କହୁଥିଲେ କି ଗ୍ୟାଙ୍ଗସ୍ ଅଫ୍ ପୁରୀ କମ୍ପ୍ଲିଟଲି ଆଡଲ୍ଟମାନଙ୍କ ପାଇଁ ଆଣ୍ଡ ଛୁଆମାନେ ବି ଦେଖିପାରିବେନି, ବଟ୍ ପ୍ରତୀକ୍ଷା completely universal cinema, you subject ଏଇଟା। ଆଉ ଏମିତିଆ ଗୋଟେ ଚେଷ୍ଟା ଆମେ କରିଛୁ ହଲ୍କୁ ଲୋକମାନଙ୍କୁ ଆଉ ଥରେ ଟାଣି ଆଣିବା ପାଇଁ, କାହିଁକି ଏବେ ଯେଉଁ ଭଳିଆ ସିଚୁଏସନ୍ ଏତେ ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ ଚାଲିଛି, ତ ସେଇଟା ଚେଷ୍ଟା କରୁଛୁ। ଆମେ ଗୋଟେ ଅରିଜିନାଲ ମୌଳିକ ଓଡ଼ିଆ ଷ୍ଟୋରି ଉପରେ ଫୋକସ୍ କରୁଛୁ। ତ ଗୌରହରି ଦାସଙ୍କର ଗୋଟେ ସର୍ଟ ଷ୍ଟୋରି ଉପରେ ଏଇଟା ଆଧାରିତ ଆଣ୍ଡ କମ୍ପ୍ଲିଟଲି ନୂଆ ଟିମ୍ ଅଛି। ପ୍ରାୟ 90% ଏଥିରେ ଆମର ନ୍ୟୁକମର୍ସ ଅଛନ୍ତି। ଡିରେକ୍ସନ୍ ହଉ କି ସିନେମାଟୋଗ୍ରାଫି ହଉ କି ଆକ୍ଟର୍ସ ହଉ, ସମସ୍ତେ ନୂଆ ଏଥିରେ। ଆଉ ଆଶା କରୁଛୁ ଲୋକମାନଙ୍କୁ ସେତିକି, ମାନେ ଲୋକମାନଙ୍କୁ ସେତେ ଭଲ ପାଇବା ଦେବେ। ଏଇଟା ଆପଣ ଦେଖିଲେ ହିଁ ଜାଣିବେ, ଏଇଟା ଗୋଟେ କାଳ୍ପନିକ କାହାଣୀ, କିନ୍ତୁ କିଛିଟା ବାସ୍ତବିକ ଜିନିଷ ବି, ମୋର ପର୍ସନାଲ ଲାଇଫ୍ର କିଛିଟା ଜିନିଷ ଏଥିରେ ରିଫ୍ଲେକ୍ଟ କରିବାକୁ ଆମେ ଚେଷ୍ଟା କରିଛୁ। ସେଟା ଦେଖିଲା ପରେ ହିଁ ଜାଣିପାରିବେ। ଏଥିରେ ଟୋଟାଲ ତିନିଟା ଗୀତ ଅଛି ଆଉ ମ୍ୟୁଜିକ୍ ଡିରେକ୍ସନ୍ ଅଙ୍କେଶ ଆଉ ଆଶିଷ ଦେଇଛନ୍ତି। ଦୁଇ ଜଣ ଯାକ ନ୍ୟୁ କମର୍ସ, NIT ରାଉରକେଲାର ପାସ୍ ଆଉଟ୍, ଇଞ୍ଜିନିୟରିଂ ଛାଡ଼ିକି ସେମାନେ ମ୍ୟୁଜିକ୍ କରୁଛନ୍ତି। ଆଉ ଗୀତ ଗାଇବାରେ ଆଶିଷ ଗୀତ ଗାଇଛି, ବିଭାସ ଗୀତ ଗାଇଛି, ହ୍ୟୁମାନ୍ ସାଗର ଆଣ୍ଡ ବିଶ୍ୱଜିତ ମହାପାତ୍ର, ଏମାନେ ତିନିଟା ଗୀତ ଗାଇଛନ୍ତି ଏଥିରେ।
ମୁଁ ପ୍ରତୀକ୍ଷାରେ ଗୋଟେ କ୍ୟାରେକ୍ଟର କରିଛି, ଯେଉଁଟାକି ହିରୋର ଗର୍ଲଫ୍ରେଣ୍ଡ, ଗୋଟେ ନର୍ମାଲ ଝିଅ ହିରୋକୁ କେମିତି ସପୋର୍ଟ କରୁଛି ଆଉ ତା ଡେ ଟୁ ଡେ ଲାଇଫ୍ରେ କ'ଣ ହେଉଛି, ଜଷ୍ଟ ବେସିକ୍ ଝିଅର ଯେମିତି କ୍ୟାରେକ୍ଟର ଥାଏ ସେଇଆ। ଆଉ ଏଇ ପ୍ରଡକ୍ସନ୍ ସାଙ୍ଗରେ, ମାନେ ଏଇଟା ତ ମୋ ନିଜର ହିଁ ପ୍ରଡକ୍ସନ୍, ମୋ ହଜବେଣ୍ଡଙ୍କର, ସୋ ତାଙ୍କ ପ୍ରଡକ୍ସନ୍ ବି ଛାଡ଼ିକିରି ଆମେ ଏମିତି କିଛି ନଥିଲା କି ଇଏ ମୋର ଭାଇ ବନ୍ଧୁ କୁଟୁମ୍ବ, ସେଇ ଜିନିଷ ଏଠି ନାହିଁ। ଆମେ ପୁରା ଫ୍ୟାମିଲି ଭଳିଆ ସମସ୍ତେ କାମ କରୁଛୁ, ପୁରା ଘର ଭଳିଆ କାମ କରୁଛୁ। ବହୁତ ଭଲ ଲାଗିଛି ଆମକୁ କାମ କରିକି ଏକାଠି।
ଏଥିରେ ଟୋଟାଲ ତିନିଟା ଗୀତ ଅଛି ଆଉ ଦୁଇଟା ଗୀତ ମୁଁ ଆଉ ଅଙ୍କେଶ ବୋଲି ଅଛନ୍ତି, ଅଙ୍କେଶ, ଆମେ କମ୍ପୋଜ କରିଛୁ ଆଣ୍ଡ ଆଉ ଗୋଟେ ଗୀତ ବିଭାସ ରଥ କମ୍ପୋଜ କରିଛନ୍ତି। ଆଉ ଏଇ ଗୀତ ଗୁଡ଼ା ମାନେ ଆମେ ଟ୍ରାଏ କରୁଛୁ କିଛି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ, ମାନେ ଯେଉଁଟା ଆମେ ନର୍ମାଲି ଆମ ଏଠି ଶୁଣିବାକୁ ବେଶୀ ପାଉନା। ତ ଦେଖାଯାଉ କେମିତି ଲୋକମାନଙ୍କ କ'ଣ ରିଆକ୍ସନ୍ ରହୁଛି।
ଭୁଲ ଯେବେ କାହାର ହୁଏ, ଲୁଚି ଲୁଚି ଜଣେ ସୁଧାରି ନିଏ।
ଗଛର ଫୁଲ ଦୁନିଆ ଦେଖେ, ମୂଳ କଥା ଆଉ ପଚାରେ କିଏ?
ବହୁତ ବଢ଼ିଆ କମ୍ପୋଜିସନ୍ ଆଣ୍ଡ ଏଇ ଗୀତଟା ବେସିକାଲି ବାପା ଆଉ ପୁଅଙ୍କ ଭିତରେ ଯେଉଁ ଇମୋସନ୍ ଯେଉଁ ଥାଏ, ତା ଉପରେ ଏ ଗୀତଟା ଅଛି। ତ ୟାର ଆରମ୍ଭ ଲିରିକ୍ସ ହିଁ ସେଇ ଜିନିଷଟା ପୁରା ବତାଏ କି ଯେତେବେଳେ ପୁଅ ଭୁଲ କରେ କି ବାପା ତାକୁ ଅଲୱେଜ୍ ଘୋଡ଼ାଇ ରଖନ୍ତି। ତ ଏବେ ମାନେ ସମସ୍ତଙ୍କର ଫ୍ୟାମିଲିରେ ଯେଉଁ ସିନ୍ ଯେଉଁ ରହେ ବାପା ଆଉ ପୁଅଙ୍କ ଭିତରେ, ସେଇ ତା ଉପରେ ବଣ୍ଡିଙ୍ଗ ଅଛି। ତ ବହୁତ ହି ଇମୋସନାଲ୍ ସଙ୍ଗ। ଆମେ ଯେତେବେଳେ ରେକର୍ଡ଼ କରିଥିଲୁ, I think ସେତେବେଳେ ଆମେ ଇମୋସନାଲ୍ ହେଇଯାଇଥିଲୁ। ତ ପିକ୍ଚରାଇଜେସନ୍ ତ ବହୁତ ବଢ଼ିଆ ହେଇଛି ଆଣ୍ଡ ଟିଜର୍ ବି ଅଲରେଡ଼ି ରିଲିଜ୍ ହେଇଯାଇଛି। ତ I Hope କି ଆପଣ ସମସ୍ତେ ଏଇ ଫିଲ୍ମକୁ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଭଲ ଫିଲ୍ମକୁ ଡେଫିନେଟଲି ଆଶା ଅଛି କି ଆପଣମାନେ ନିଶ୍ଚୟ ବହୁତ ସାରା ଭଲ ପାଇବା ଦେବେ।
ଆମର ଯେଉଁ ଡିସେମ୍ବର 2 ତାରିଖରେ ଯେଉଁ ସିନେମାଟି ଆସିବାକୁ ଯାଉଛି ପ୍ରତିକ୍ଷା, ଏହା ଏକ ଭୁବନେଶ୍ୱରରେ ଥିବା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲାଟେ, ଯାହାର ଜୀବନ ଯାତ୍ରାର ଗୋଟେ କାହାଣୀକୁ ନେଇ ଫିଲ୍ମଟି। ସେ କେମିତି କିଛି କିଛି ଜିନିଷକୁ ନେଇ ତା ଲାଇଫରେ ବହୁତ ପ୍ରତୀକ୍ଷା କରୁଛି ଆଉ ସେ ପ୍ରତୀକ୍ଷାର ଅନ୍ତ କ'ଣ ହେଉଛି, ଏଇଟା ଆପଣ ସିନେମା ମଧ୍ୟ ଜାଣିବାକୁ ପାଇପାରିବେ। ଯେମିତି ଏଇଟା ଗୋଟେ ସେମିତି ଡ୍ୟାନ୍ସ ଡ୍ରାମା ସିନେମା ନୁହେଁ, ଗୋଟେ କାହାଣୀ, ଗୋଟେ ଷ୍ଟୋରି ବେସ୍ଡ ଫିଲ୍ମଟି। ତ ଗୀତ ଗୁଡ଼ିକ ସେଇ କାହାଣୀ ମଧ୍ୟରେ ହିଁ ରହିଛି, କୌଣସି ଡ୍ୟାନ୍ସ ଡ୍ରାମା ନାହିଁ ଏଥିରେ। ତ ଗୀତ ଗୁଡ଼ିକ, ତିନୋଟି ଗୀତ ରହିଛି ଏଥିରେ। ଆଶିଷ ଅଙ୍କେଶ ଆଉ ବିଭାସ ରଥ ଗୀତ ଗୁଡ଼ିକୁ ନିର୍ଦ୍ଦେଶନା ଦେଇଛନ୍ତି ଆଉ କଣ୍ଠଦାନ ମଧ୍ୟ କରିଛନ୍ତି ଏଥିରେ ଆଶିଷ ଭାଇ, ବିଭାସ ଭାଇ, ହ୍ୟୁମାନ ସାଗର, ବିଶ୍ୱଜିତ ଭାଇ। ଆଉ ଗୀତ ଗୁଡ଼ିକ ଲେଖାଯାଇଛି, ବହୁତ ଜୀବନକୁ ନେଇ ଲେଖାଯାଇଛି, ଜୀବନର କେତୋଟି ସେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ଲେଖାଯାଇଛି, ଯାହା ବିଷୟରେ କେବେ ସିନେମାରେ କୁହାଯାଇନି। ସିନେମାରେ ସେଇ ଜିନିଷ ଗୁଡ଼ିକୁ ଆମେ କେବେ ପରିପ୍ରକାଶ କରିନୁ ସବୁ କି ଗୋଟେ ଯୁବକ ଯେତେବେଳେ ହାରିଯାଏ ଜୀବନରେ, ସେ କେଉଁ କେଉଁ ବାଟ ଦେଇ ଗତି କରେ, ସେଇ ସାଇକୋଲୋଜିକୁ ନେଇ କେବେ କଥା ହୋଇନାହିଁ। ତ ଆଶା କରୁଛି ଏଇ ସିନେମାଟି ସେଇ ସବୁ ବିଷୟରେ କଥା ହେବ, ଯାହା ଆଗରୁ କେବେ ସିନେମାରେ କୁହାଯାଏ।
Bureau report, Sunstar TV.